ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କେନ୍ଦ୍ରାପଡା ତୁଳସୀକ୍ଷେତ୍ରରେ ବଳଦେବଜୀୟୁଙ୍କ ରଥଯାତ୍ରା ବନ୍ଦ। କରୋନା କଟକଣା ନିମନ୍ତେ ଏବର୍ଷ ରଥଯାତ୍ରା ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ବୈଠକରେ ନିଷ୍ପତ୍ତି। କରୋନା ମହାମାରୀ କାରଣରୁ ଚଳିତ ବର୍ଷ କେନ୍ଦ୍ରାପଡା ତୁଳସୀକ୍ଷେତ୍ରରେ ବଳଦେବଜୀୟୁଙ୍କ ରଥଯାତ୍ରା ବନ୍ଦ ରହିବ। ମନ୍ଦିର ପରିସର ମଧ୍ୟରେ ରଥଯାତ୍ରା ସମ୍ବନ୍ଧୀୟ ସମସ୍ତ ରୀତିନୀତି ସମାପନ ହେବ ବୋଲି ରଥଯାତ୍ରା କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା କେନ୍ଦ୍ରାପଡା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ ଅନୁଷ୍ଠିତ 12ଟି ରଥଯାତ୍ରା ଉପରେ କରୋନା ରୋକ ଲଗାଇଲା ପ୍ରଶାସନ। କେନ୍ଦ୍ରାପଡା ତୁଳସୀ କ୍ଷେତ୍ରର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ତାଳଧ୍ୱଜ ରଥ ବିଶ୍ୱର ଅନ୍ୟତମ ବିଶାଳ ରଥ। 65 ଫୁଟ ଉଚ୍ଚତା ବିଶିଷ୍ଟ ଏହି ରଥରେ 14ଟି ଚକ ଓ 7ଟି ଅଖ ବ୍ୟବହାର କରାଯାଏ। ଏହି ରଥଟିକୁ ଟାଣିବାକୁ 4ଟି ରଥ ଦଉଡ଼ି ଲଗାଯାଇଥାଏ। ଆବଶ୍ୟକ ଅନୁସାରେ 2ଟି କିମ୍ବା 3ଟି ଦଉଡ଼ିରେ ଟଣାଯାଏ ରଥ। ଏକ ସଙ୍ଗରେ 300ରୁ ଅଧିକ ସଂଖ୍ୟକ ଭକ୍ତ ଟାଣିଥାନ୍ତି ଏହି ରଥକୁ। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ମହାପ୍ରଭୁଙ୍କ ଘୋଷଯାତ୍ରାରେ। ପରନ୍ତୁ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ମନ୍ଦିର ସେବାୟତମାନଙ୍କୁ ନେଇ ବସିଥିବା ବୈଠକରେ ସେବାୟତମାନେ ରଥଯାତ୍ରା ସପକ୍ଷରେ ମତାମତ ଦେଇଥିଲେ। 300 ସେବାୟତଙ୍କୁ ନିୟୋଜିତ କରି କୋଭିଡ ନିୟମକୁ ମାନି ରଥଯାତ୍ରା କରାଯିବାକୁ ବୈଠକରେ ପ୍ରସ୍ତାବ ରଖିଥିଲେ। ହେଲେ ରଥଯାତ୍ରା କରାଗଲେ ଭକ୍ତଙ୍କ ସମାଗମ ଓ ଭକ୍ତଙ୍କ ଆବେଗକୁ ସମ୍ଭାଳିବାକୁ ପ୍ରଶାସନ ଅକ୍ଷମତା ପ୍ରକାଶ କରିଥିଲା। କରୋନା କଟକଣାକୁ ମାନି ରଥଯାତ୍ରା ପାଳନ କରିବା ଅସମ୍ଭବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଏହି ବୈଠକରେ ପ୍ରକାଶ କରିଥିଲେ। ସୂଚନା ଥାଉ କି, କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକରେ 3ଟି, ପଟ୍ଟାମୁଣ୍ଡାଇ ବ୍ଲକରେ 2ଟି, ଆଳିରେ ଗୋଟିଏ, ରାଜକନିକାରେ ଗୋଟିଏ, ଡେରାବିଶରେ ଗୋଟିଏ, ମହାକାଳପଡାରେ ଗୋଟିଏ, ଗରଦପୁର ବ୍ଲକରେ 3ଟି ସ୍ଥାନରେ ମୁଖ୍ୟତଃ ଆଉ 12ଟି ସ୍ଥାନରେ ରଥଯାତ୍ରା ଉତ୍ସବ ପାଳନ କରାଯାଇଥାଏ, ଯେଉଁଠି ହଜାର ହଜାର ସ୍ଥାନୀୟ ଭକ୍ତମାନଙ୍କର ସମାଗମ ହୋଇଥାଏ, ଯାହାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବନ୍ଦ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏସବୁ ମନ୍ଦିର ବେଢା ମଧ୍ୟରେ ରଥଯାତ୍ରାର ବିଧିବିଧାନ ଓ କରୋନାର ବିଧିବିଧାନ ଅନୁସାରେ ରଥଯାତ୍ରା ଅନୁଷ୍ଠିତ ହେବ। ତୁଳସୀ କ୍ଷେତ୍ରରେ ଏବର୍ଷ ରଥଯାତ୍ରା ବନ୍ଦ ହେଉଥିବାରୁ ମନ୍ଦିର ମଧ୍ୟରେ ରଥଯାତ୍ରା କିପରି ପ୍ରକାର ବିଧିବିଧାନରେ ସମାପନ କରାଯିବ, ସେ ସମ୍ପର୍କରେ ମନ୍ଦିରର ରାଜପୁରୋହିତ ଗିରିଧାରୀ ପତିଙ୍କ ମତାମତ ଲୋଡ଼ାଯାଇଛି ବୋଲି ବଳଦେବଜୀଉଙ୍କ ମନ୍ଦିର ପରିଚାଳନା ନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ ସୂଚନା ଦେଇଛନ୍ତି।
ମୋ ନାଁ ବଳଭଦ୍ର ପତ୍ରୀ, ମୁଁ ବଳଦେବଜୀଉ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜ୍ଞା, ଯେଉଁ ରଥଯାତ୍ରା ବନ୍ଦ କରାଯାଇଛି, କ'ଣ ପାଇଁ ଆଜି ବନ୍ଦ କରାଗଲା?
ଆପଣ କରୋନା ମାଡ଼ିବାର କ'ଣ ଖବର ଆପଣ ପାଉନାହାନ୍ତି? କରୋନା ମାଡ଼ୁଛି ଆଉ ତେଣୁ କରୋନା ପାଇଁ ବନ୍ଦ କରାହେଲା ଆଉ।
ଆଚ୍ଛା, ରଥଯାତ୍ରା ଦୀର୍ଘ ବର୍ଷ, 50 ବର୍ଷ ହେଲା ରଥ ଗଡ଼ୁଥିଲା।
50 ବର୍ଷ ନୁହେଁ, ଏଇଟା 1700 ମସିହାରୁ ହେଲାଣି। ଏଠି 400 ବର୍ଷ ହେଲା ଏଠି ରଥ ଗଡ଼ୁଥିଲା।
ରଥ ବନ୍ଦ କରିଲା ପରେ କ'ଣ ଅସୁବିଧା ଆପଣଙ୍କର?
ଅସୁବିଧା କିଛି ହେବାର ନାହିଁ। ଲୋକଙ୍କ ଜୀବନ ଆମେ ଦେଖିବୁ ନା ରଥକୁ ଦେଖିବୁ? ଲୋକଙ୍କ ଜୀବନ ରକ୍ଷା ଆଗେ ଦରକାର। ଜୀବନ ରହିଲେ ଜୀବିକା ହେବ, ଜୀବନ ରହିଲେ ଧର୍ମ ହେବ, ଠାକୁର ହେବେ। ଆଉ ଜୀବନ ଚାଲିଗଲା ପରେ କିଏ ପଠିବ ପଡ଼ିବ ଆପଣ?
ଆପଣ
ରିସ୍କ କିଏ ନେବ? ରଥଯାତ୍ରା କରି ସେ ଦାୟିତ୍ୱ କିଏ ବହନ କରିବ? ଯଦି ଶହ ଶହ ସଂଖ୍ୟାରେ ଲୋକ ଏଠି କରୋନାରେ ଆଫେକ୍ଟ ହେଇ ମଲେ, ସେଥିପାଇଁ କିଏ ଦାୟୀ ରହିବ?
ପ୍ରଶାସନ ଆପଣ କ'ଣ ଦେଇଛନ୍ତି ନିର୍ଦ୍ଦେଶ?
ପ୍ରଶାସନ ନୁହେଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆସିଗଲାଣି। ରଥଯାତ୍ରା ଆମର ଯାହା ନୀତିକାନ୍ତି ଯାହା ଅଛି, ଠାକୁରଙ୍କ ନୀତିକାନ୍ତି କେବେ ବନ୍ଦ ହେଇନି ନା ହବନି, ତା ଭିତରେ ହବ। ରଥ ଆଉ ଗଡ଼ିବ ନାହିଁ।
ଧୀରେନ୍ଦ୍ର କୁମାର ସାହୁ, ଦେବୋତ୍ତର ଟ୍ରଷ୍ଟ ବୋର୍ଡ଼ ସଭ୍ୟ, ଶ୍ରୀ ବଳଦେବଜୀଉ।
ଆଜ୍ଞା, ଆଜି ଯେଉଁ ରଥଯାତ୍ରା ବନ୍ଦ ହେଇଯାଉଛି, କ'ଣ ଉଦ୍ଦେଶ୍ୟରେ ବନ୍ଦ ହେଇଗଲା?
ଯେଉଁ ଆମର ମହାମାରୀ, ବିଶ୍ୱ ମହାମାରୀ କୋଭିଡ଼-19 ବର୍ତ୍ତମାନ ଦେଶ ଏବଂ ରାଜ୍ୟ ତଥା ଏ ଅଞ୍ଚଳ ସବୁଆଡ଼େ ଚାଲିଛି। ମହାମାରୀ ଆକ୍ରାନ୍ତ ଦେଶ ଦୁନିଆ ଚାଲିଛି। ସେଇଆକୁ ଆଖି ରଖି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ ଅନୁସାରେ, ତେଣୁ ଯେହେତୁ ବର୍ତ୍ତମାନ କଟକଣା ଲାଗିଛି, ସେ କଟକଣାକୁ ଆଲୋଚନା ଭିତ୍ତି କରି ଗତକାଲି ଆଲୋଚନା ହେଇଥିଲା ଜିଲ୍ଲା ପ୍ରଶାସନ ସାଙ୍ଗରେ। ମିଳିତ ବୈଠକ ହେଇଥିଲା। ଜିଲ୍ଲା ପ୍ରଶାସନ, ଟ୍ରଷ୍ଟ ବୋର୍ଡ଼ ଏବଂ ବରିଷ୍ଠ ସେବାୟତମାନେ ଯାଇଥିଲେ। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏକ୍ଜିକ୍ୟୁଟିଭ ଅଫିସର, ସୁପରଭାଇଜର ଏମାନେ ଯାଇଥିଲେ, ବଡ଼ପଣ୍ଡା ଯାଇଥିଲେ। ତେଣୁ ଲୋକଙ୍କର ଜୀବନ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି କେମିତି ସଂକ୍ରମିତ ନ ହୁଏ, ନ ହେବ, ଭବିଷ୍ୟତରେ ମହାମାରୀଟା ନ ବ୍ୟାପିବ କେନ୍ଦ୍ରାପଡ଼ା ଜିଲ୍ଲାରେ, ତାକୁ ଆଖି ଆଗରେ ରଖିକି ଲୋକଙ୍କ ଜୀବନ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ ରଥଯାତ୍ରାକୁ ଚଳିତ ବର୍ଷ ପାଇଁ ବନ୍ଦ ରଖିବା ପାଇଁ। କିନ୍ତୁ ଆମେ ପ୍ରସ୍ତାବ ଦେଇଛୁ ରଥଯାତ୍ରା ସୀମିତ ବ୍ୟବସ୍ଥା ଭିତରେ କଟକଣା ଭିତରେ କରିବା ପାଇଁ। କିନ୍ତୁ ସାମୂହିକ ସ୍ୱାର୍ଥ ଏବଂ ଲୋକଙ୍କ ଜୀବନ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କରିଛନ୍ତି। ଆମେ ତାକୁ ଟ୍ରଷ୍ଟ ବୋର୍ଡ଼ ଏବଂ ସମସ୍ତେ ତାକୁ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଠାକୁର କ'ଣ ନୀତି ବନ୍ଦ ହେଇଯିବ ସବୁ?
ନୀତି ବନ୍ଦ ହେବନି। ନୀତି ଯାହା ଚାଲିଛି, ଯେମିତି ଚାଲିଛି, କଟକଣା ଭିତରେ ସବୁ ଚାଲିଛି, ସେ ଚାଲିବ। ଏବଂ ଯାହା ରଥଯାତ୍ରା ସଂକ୍ରାନ୍ତ ଯାହା ବିକଳ୍ପ ନୀତି ହେବା କଥା, ତାକୁ ଆମର ରାଜପୁରୋହିତ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଯାହା ନିଆଯିବା କଥା ନିଆଯିବ। ଯାହା ପରାମର୍ଶ ଦେବେ, ସେ ଅନୁସାରେ କରାଯିବ।
ଆଜ୍ଞା, ରଥଯାତ୍ରା ଯଦି ବନ୍ଦ ହେଇଯିବ, ଠାକୁର ପହଣ୍ଡି ଫହଣ୍ଡି କିଛି ହେଇପାରିବେନି?
ସେଟା ସେ ପରାମର୍ଶ ଦେବେ। ଆମ ରାଜପୁରୋହିତ ଯିଏ ଗୁରୁ ଗୋସାଇଁ ଅଛନ୍ତି।
ସିଏ ଠାକୁରଙ୍କର ପୁରୋହିତ, ସିଏ ପରାମର୍ଶ ଦେବେ, ସେ ପରାମର୍ଶ ମୁତାବକ ଆମେ କାମ କରିବୁ।
ରଥଯାତ୍ରା ବନ୍ଦ ହେବାକୁ ପ୍ରଶାସନ, ମନ୍ଦିର ପରିଚାଳନା କମିଟି ଓ ସେବାୟତଙ୍କ ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ ରଥ ଗଢ଼ା କାମ ଚାଲୁ ରହିଛି। ଏହାଛଡ଼ା ରଥ ଚାଲିବାକୁ ରଥ ଦାଣ୍ଡର ମରାମତି ଓ ରଥଯାତ୍ରା ଦେଖିବାକୁ ଆସିଥିବା ଭକ୍ତମାନଙ୍କ ସୁବିଧା ପାଇଁ ସହରର ସମସ୍ତ ସଂଯୋଗ ରାସ୍ତାଗୁଡ଼ିକର ମରାମତି କାର୍ଯ୍ୟ ଚାଲୁ ରହିଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।